କ'ଣ ଏମିତି ବେହିସାବରେ ଖର୍ଚ୍ଚ କରି ପକଉଛ? ମାସିକା ସଉଦା 932 ଟଙ୍କା।
ଆରେ ଆଶ୍ଚର୍ଯ୍ୟ କଥା, ମୁଁ କଣ କରିବି? ସବୁଦିନ ଯେମିତି ଘର ଚଳୁଥିଲା ସେମିତି ଚଳୁଛି।
ମାସିକା ଖର୍ଚ୍ଚ 1000 ଟଙ୍କା। ପରିବାପତ୍ର ଯାହା ଦାମ ବଢ଼ିଲାଣି, ଡାଲି, ଚାଉଳ, ଔଷଧ, ଲୁଗାପଟା ଏସବୁକୁ ମିଶେଇ ଦେଲେ ତ 5000 ଟଙ୍କାରୁ କମ୍ ହବନି।
ହୁଅନ୍ତାନି କି?
କାହିଁକି ହବ ନା?
ଶୁଣ, ସେମିତି କହିବନି। ମୁଁ କଣ ନେଇକି ମୋ ବାପ ଘରେ ଦେଇ ଆସୁଛି? ହଁ, ମୋର କଣ ଖର୍ଚ୍ଚ? ଯାହା ସବୁ ଖର୍ଚ୍ଚ ତମର। ତମର ସାବୁନ, ତମର ପେଷ୍ଟ, ତମର ପାଉଡର, ତମର ବ୍ରଶ, ତମର ଧୋବା।
ବର୍ତ୍ତମାନ ଯାହା ବ୍ୟବହାର କରୁଛି, ଆଗରୁ ତ ସେଇଆ ବ୍ୟବହାର କରୁଥିଲି, କିନ୍ତୁ ସେତେବେଳକୁ ଦେଉଥିଲି 2000 ଟଙ୍କା। କାଇଁ ବୋଉ ତ କୌଣସି ଦିନ କମ୍ପ୍ଲେନ୍ କରିନି। ଆଉ ତମ ବେଳକୁ କାଇଁ 5000 ହବ?
ହିସାବୀ, ବଡ ହିସାବୀ ତ। ଫେର ଗୋଟେ ଅଫିସରେ ଆକାଉଣ୍ଟାଣ୍ଟ, ହିସାବ କରୁନ।
କ'ଣ ହିସାବ କରିବି?
ମୁଁ ଜାଣିଛି ତମେ ପାରିବନି, ହେଲେ ମୁଁ କହିଦଉଛି ଶୁଣ। ଆଗରୁ ଆମେ ସମସ୍ତେ ଏକାଠି ଥିଲେ। ବାପା, ବିକାଶ ଓ ତମ ଟଙ୍କା ଏକାଠି ରହୁଥିଲ। ଯାହା ଆସୁଥିଲା ସମସ୍ତେ ବାଣ୍ଟିବା ପାଇଁ ଅଲଗା ହେଲେ। ଏବେ ଯାହା ସବୁ ଜିନିଷ କେବଳ ତମରି ପାଇଁ, ତମର ପରିବାର ପାଇଁ କିଣା ହବ, ଖର୍ଚ୍ଚ ବଢନ୍ତାନି କି? କିନ୍ତୁ ଯାହା ହେଲା ଗୋଟେ ପ୍ରକାର ଭଲ ବି ହେଲା। ଆମେ ଆମ ଢଙ୍ଗରେ ଚଳୁଛୁ, ସେମାନେ ତାଙ୍କ ଢଙ୍ଗରେ ଚଳୁଛନ୍ତି। ତାଙ୍କ ହାନି ଭାବରେ ଆମକୁ ଖର୍ଚ୍ଚ କରିବାକୁ ପଡୁନି। ଏଇ ବୁଦ୍ଧିଟା ଯଦି ଆଉ ଟିକେ ଆଗରୁ କରିଥାନ୍ତ, ତାହେଲେ ମିତା ବାହାଘରକୁ ଆମକୁ 25,000 ଖର୍ଚ୍ଚ କରିବାକୁ ପଡିନଥାନ୍ତା। ଏବେ ବି ଦେଖୁନ, ତମ ପିଲାର ଆଉ କିଛି ଦିନ ପରେ ଅନ୍ନପ୍ରାଶନ ହବ, ତାପରେ ଜନ୍ମଦିନ ପଡିବ। ସାଙ୍ଗରେ ଥିଲେ ସମସ୍ତଙ୍କ ପାଇଁ ଆମକୁ ଖର୍ଚ୍ଚ କରିବାକୁ ପଡିଥାନ୍ତା। ଏ ସେଥିରୁ ତ ବଞ୍ଚିଗଲେ। ତାପରେ ବାପା ତ କହିଛନ୍ତି ସେ ମରିଗଲେ ତାଙ୍କ ମୁହଁରେ ନିଆଁ ଦବନି କି ତାଙ୍କ ଶୁଦ୍ଧକ୍ରିୟା କରିବନି। ବଡ ପୁଅ ହିସାବରେ କେତେ ବଡ ଦାୟିତ୍ୱ ତମ କାନ୍ଧରୁ କାଢି ନେଲେ, କେତେ ବଡ ଖର୍ଚ୍ଚରୁ ତୁମେ ବଞ୍ଚିଗଲ। ଏକାଠି ଥିଲେ ସୁବିଧା କଣ ତୁମେ ପାଇଥାନ୍ତ?
ମମତା,
କେତେ ଥର ଭାବିଲିଣି ଗୋଟେ କଥା କହିବି ବୋଲି। ବାପା ସିନା କାଠର ବାଡୁରେ ତିଆରି କରିଛନ୍ତି, ତମେ ତାକୁ ଉଠେଇ ଦେଇ ପକ୍କା ପାଚିଟେ ଘର ମଝିରେ ତିଆରି କରିଦଉନ। ତାହେଲେ ସବୁଦିନ ପାଇଁ ସବୁ କଥା ଛିଣ୍ଡିଯିବ। ଏପଟର କାନ୍ଦ ସେପଟେ ଶୁଭିବନି କି ସେପଟ ସୁଖ ଦୁଃଖ ଏଠି ପହଞ୍ଚି ପାରିବନି।
ବୋଉ, ମୁଁ ପାସ୍ କରିଛି। ବୋଉ, ବୋଉ, ମୁଁ ପାସ୍ କରିଛି। ବୋଉ, ବୋଉ, ଏ ବୋଉ, ମୁଁ ପାସ୍ କରିଛି। ବୋଉ, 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 ମୁଁ ପାସ୍ ହେଇଯାଇଛି। ବୋଉ, ନେତି ନାନୀ, ସମସ୍ତଙ୍କୁ କହିଦବୁ କି ମୁଁ ପାସ୍ କରିଛି।
ଅରେ ଟୋକା, ଏଡ଼େ ପାଟିରେ କଣ କହୁଛି କିରେ? ମୁଁ କଣ କାଲ ହେଇଛି?
ବୋଉ।
ମିତା ମ୍ୟାଡାମ ଘରେ ଅଛନ୍ତି?
କଣ ଦରକାର?
ପାନେ ଦେବି।
କଣ ଦେବେ?
ମାନେ ଗୋଟେ ଜରୁରୀ କାଗଜ ଥିଲା, ଦେବାକୁ ପଡ଼ିବ।
ଓ ନାନୀ, ନାନୀ, ତତେ କିଏ ଡାକୁଛନ୍ତି, ଆସନ୍ତୁ।
ମତେ ଆପଣ ଖୋଜୁଥିଲେ?
I mean, ମୁଁ ହରି ସୁବୁଦ୍ଧି, ପରମାନନ୍ଦ ସାହୁଙ୍କ ଫାର୍ମର ମ୍ୟାନେଜର।
କାହିଁକି ଆସିଛନ୍ତି?
ସେଇ କଥା ତ ମ୍ୟାଡାମ ମୁଁ ବୁଝିପାରୁନି। ଯୋଉ କାମଟା ପିଅନ ଦ୍ୱାରା ହେଇପାରିଥାନ୍ତା, ସେଟା ତା ଦ୍ୱାରା ନ କରି ମୋ ହାତରେ କରିବାର ମାନେ କଣ?
ଦେଖନ୍ତୁ, ମୋର ସମୟ ନାହିଁ। କଣ କହିବାକୁ ଆସିଛନ୍ତି ଶୀଘ୍ର କୁହନ୍ତୁ।
କହିବାକୁ ଆସିନି, ଦବାକୁ ଆସିଛି। ଏଇଟା ନିଅନ୍ତୁ।
ଏଇଟା?
ସାପ ଅଛି କି ବେଙ୍ଗ ଅଛି ସେ କଥା ମୁଁ ଜାଣିନି ମ୍ୟାଡାମ। ମତେ କହିଥିଲେ ଆପଣଙ୍କୁ ଦବା ପାଇଁ, ମୁଁ ଦେଲି, ଆପଣ ନେଲେ, ଆପଣ ନେଲେ, ମୁଁ ଦେଲି। ଏଥର ମୁଁ ଗଲି, ନମସ୍କାର।
Look here, Mister Nilambar Sahu. ଘରର ବୋହୂ ବୋଲି ଯେ ମୋର ସବୁ ସ୍ୱାଧୀନତା ତମମାନଙ୍କ ହାତରେ ଟେକି ଦେଇଛି, ଏ କଥା ଭାବିଲେ ଭୁଲ କରିବ।
ତମେ ବି ମନେ ରଖ ମିସେସ୍ ମିତା ସାହୁ, ଏ ଘରର ଚଳଣିକୁ ବେଖାତିର କରି ନିଜ ଇଚ୍ଛାରେ ଯଦି କାମ କର, ତାହେଲେ ତମେ ବି ଭୁଲ କରିବ।
କହୁଛୁ?
ଆଜି କେତେ ତାରିଖ କହିଲୁ?
ତାରିଖ 17 ତାରିଖ। କାହିଁକି?
ଖାଲି 17 ନୁହେଁ, ଜୁନ 17। ତୁ ଟିକେ ଆସିଲୁ, ତୁ ଆ।
ଆରେ କୁଆଡେ?
ତୁ ଆ।
କଣ କହୁଛୁ? କଣ ହେଇଛି ତୋର?
ସବୁ ଶେଷ ହେଇଯାଇଛି ବୋଉ, ମୋର ସବୁ ଗର୍ବ ମାଟିରେ ମିଶି ଯାଇଛି। ଜୀବନ ସାରା ମୁଣ୍ଡ ତଳୁ କରି ଚାଲିବା ଛଡା ମୋ ଆଗରେ ଆଉ କିଛି ବାଟ ନାହିଁ।
ମିତା,
ଶୁଣିବୁ ବୋଉ, କଥାଟା ମୁଁ ସମସ୍ତଙ୍କଠୁ ଲୁଚେଇ ରଖିଥିଲି, କିନ୍ତୁ ଆଜି ତତେ କହୁଛି, ସେ ଆଉ ଗୋଟାଏ ବାହା ହବାକୁ ଯାଉଛନ୍ତି।
ମିତା,
ମୁଁ ତ ମୋ ନିଜ ହାତରେ ଡାଇଭର୍ସ ପେପର ସାଇନ୍ କରିଛି, ମୋ ଶ୍ୱଶୁରକୁ ଅପମାନ ଦେଇ ଘରୁ ତଡ଼ି ଦେଇଛି। ତାର ଶାସ୍ତି ଆଜି ମୁଁ ପାଇବିନି ତ ଆଉ କିଏ ପାଇବ ବୋଉ?
ନା, ମୁଁ ଯାଇ ତୋ ବାପାଙ୍କୁ କହିବି, ସେ ତୋ ଶ୍ୱଶୁରଙ୍କ ଗୋଡ଼ ଧରିବେ, କ୍ଷମା ମାଗିବେ।
ନା ବୋଉ, ବାପା କାହିଁକି ଯିବେ? ମୋ କର୍ମର ଶାସ୍ତି ବାପା କାହିଁକି ଭୋଗିବେ? ମୁଁ ଯିବି, ଯୋଉଠି ତାଙ୍କର ବାହାଘର ହଉଛି ସେଠିକି ଯିବି, ତାଙ୍କୁ ଖାଲି ଗୋଟିଏ କଥା ପଚାରିବି, ବେଦୀରେ ଆଉ ତମେ ମୋର ଗୋଟେ ଦୋଷ କ୍ଷମା କରିପାରିଲନି।
କଣ ଏମିତି ବେହିସାବରେ ଖର୍ଚ୍ଚ କରି ପକଉଛ? ମାସିକା ସଉଦା 900, ଖର୍ଚ୍ଚ 1000 ଟଙ୍କା, ପରିବାପତ୍ର ଯାହା ଦାମ ବଢ଼ିଲାଣି, ଡାଲି, ଚାଉଳ, ଔଷଧ, ଲୁଗାପଟା ଏସବୁକୁ ମିଶେଇ ଦେଲେ ତ 5000 ଟଙ୍କାରୁ କମ୍ ହବନି।
ହୁଅନ୍ତାନି କି?
କାହିଁକି ହବ ନା?
କଣ ନେଇକି ମୋ ବାପ ଘରେ ଦେଇ ଆସୁଛି? ହଁ, ମୋର କଣ ଖର୍ଚ୍ଚ? ଯାହା ସବୁ ଖର୍ଚ୍ଚ ତମର, ତମର ସାବୁନ, ତମର ପେଷ୍ଟ, ତମର ପାଉଡର, ତମର ବ୍ରଶ, ତମର ଧୋବା।
ବର୍ତ୍ତମାନ ଯାହା ବ୍ୟବହାର କରୁଛି ଆଗରୁ ତ ସେଇଆ ବ୍ୟବହାର କରୁଥିଲି, କିନ୍ତୁ ସେତେବେଳକୁ ଦେଉଥିଲି 2000 ଟଙ୍କା। କାହିଁ ବୋଉ ତ କୌଣସି ଦିନ କମ୍ପ୍ଲେନ୍ କରିନି, ଆଉ ତମ ବେଳକୁ କାହିଁ 5000 ହବ?
ହିସାବୀ, ବଡ ହିସାବୀ ତ, ଫେର ଗୋଟେ ଅଫିସରେ ଆକାଉଣ୍ଟାଣ୍ଟ, ହିସାବ କରୁନ।
କଣ ହିସାବ କରିବି?
ମୁଁ ଜାଣିଛି ତମେ ପାରିବନି, ହେଲେ ମୁଁ କହିଦଉଛି ଶୁଣ। ଆଗରୁ ଆମେ ସମସ୍ତେ ଏକାଠି ଥିଲେ, ବାପା, ବିକାଶ ଓ ତମ ଟଙ୍କା ଏକାଠି ରହୁଥିଲା, ଯାହା ଆସୁଥିଲା ସମସ୍ତେ ବାଣ୍ଟି ଗୁଣ୍ଟିକି ଚଳୁଥିଲେ, ତେଣୁ ତମେ କମ୍ ଦେଲେ ବି ବୋଉ ଚଳେଇ ଦଉଥିଲେ। ଏବେ ଆମେ ଅଲଗା ହେଲେ, ଏବେ ଯାହା ସବୁ ଜିନିଷ କେବଳ ତମରି ପାଇଁ, ତମର ପରିବାର ପାଇଁ କିଣା ହବ, ଖର୍ଚ୍ଚ ବଢନ୍ତାନି କି? କିନ୍ତୁ ଯାହା ହେଲା ଗୋଟେ ପ୍ରକାର ଭଲ ବି ହେଲା। ଆମେ ଆମ ଢଙ୍ଗରେ ଚଳୁଛୁ, ସେମାନେ ତାଙ୍କ ଢଙ୍ଗରେ ଚଳୁଛନ୍ତି, ତାଙ୍କ ହାନି ଦେବାରେ ଆମକୁ ଖର୍ଚ୍ଚ କରିବାକୁ ପଡୁନି। ଏଇ ବୁଦ୍ଧିଟା ଯଦି ଆଉ ଟିକେ ଆଗରୁ କରିଥାନ୍ତ, ତାହେଲେ ମିତା ବାହାଘରକୁ ଆମକୁ 25,000 ଖର୍ଚ୍ଚ କରିବାକୁ ପଡିନଥାନ୍ତା। ଏବେ ବି ଦେଖୁନ, ତମ ପିଲାର ଆଉ କିଛି ଦିନ ପରେ ଅନ୍ନପ୍ରାଶନ ହବ, ତାପରେ ଜନ୍ମଦିନ ପଡିବ, ସାଙ୍ଗରେ ଥିଲେ ସମସ୍ତଙ୍କ ପାଇଁ ଆମକୁ ଖର୍ଚ୍ଚ କରିବାକୁ ପଡିଥାନ୍ତା। ଏ ସେଥିରୁ ତ ବଞ୍ଚିଗଲେ। ତାପରେ ବାପା ତ କହିଛନ୍ତି ସେ ମରିଗଲେ ତାଙ୍କ ମୁହଁରେ ନିଆଁ ଦବନି କି ତାଙ୍କ ଶୁଦ୍ଧକ୍ରିୟା କରିବନି। ବଡ ପୁଅ ହିସାବରେ କେତେ ବଡ ଦାୟିତ୍ୱ ତମ କାନ୍ଧରୁ କାଢି ନେଲେ, କେତେ ବଡ ଖର୍ଚ୍ଚରୁ ତୁମେ ବଞ୍ଚିଗଲ। ଏକାଠି ଥିଲେ ସୁବିଧା କଣ ତୁମେ ପାଇଥାନ୍ତ?
ମମତା,
କେତେ ଥର ଭାବିଲିଣି ଗୋଟେ କଥା କହିବି ବୋଲି। ବାପା ସିନା କାଠର ବାଡୁରେ ତିଆରି କରିଛନ୍ତି, ତମେ ତାକୁ ଉଠେଇ ଦେଇ ପକ୍କା